ଓଡ଼ିଶା ନେବ ଫଟାଫଟ କ୍ରିକେଟର ମଜା। ଆରମ୍ଭ ହେବ ଓଡ଼ିଶା ପ୍ରୋ ଟି20 ଲିଗ୍। ଆଇପିଏଲ୍ ଢାଞ୍ଚାରେ ହେବ ଟୁର୍ଣ୍ଣାମେଣ୍ଟ। ଓଡ଼ିଶାରେ ଖେଳ ହେବ ଟି20 ଲିଗ୍। ଫଟାଫଟ କ୍ରିକେଟର ମଜା ନେବେ ଦର୍ଶକ। ଆଇପିଏଲ୍ ଭଳି ଓଡ଼ିଶାରେ ବି ଆରମ୍ଭ ହେବ ଟୁର୍ଣ୍ଣାମେଣ୍ଟ। ତେବେ ଏହାକୁ ନେଇ ଖେଳାଳିଙ୍କଠାରୁ ଆରମ୍ଭ କରି ଦର୍ଶକ ସମସ୍ତେ ଉତ୍ସାହିତ। ଐତିହାସିକ ବାରବାଟୀ ଷ୍ଟାଡିୟମରେ ସେପ୍ଟେମ୍ବର 17 ତାରିଖରେ ଓଡ଼ିଶା ପ୍ରୋ ଟି20 ଲିଗ୍ ଖେଳାଯିବ। ଓଡ଼ିଶା କ୍ରିକେଟ ଆସୋସିଏସନ ଏହି ଫ୍ରାଞ୍ଚାଇଜ୍ ଭିତ୍ତିକ ଟି20 ଲିଗ୍ ଆୟୋଜନ କରୁଛି। ତେବେ ଏଥିପାଇଁ ଭୁବନେଶ୍ୱର ଏକ ତାରକା ହୋଟେଲରେ ଖେଳାଳି କ୍ରୟ ବି ଶେଷ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଲିଗ୍ର ବ୍ରାଣ୍ଡ ଆମ୍ବାସଡର ଅଷ୍ଟ୍ରେଲିଆର ପୂର୍ବତନ ଦ୍ରୁତ ବୋଲର ବ୍ରେଟ୍ ଲି, ପୂର୍ବତନ ଓଡ଼ିଶା କ୍ରିକେଟର ଦେବାଶିଷ ମହାନ୍ତି ରହିଛନ୍ତି। ଛଅଟି ଦଳକୁ ନେଇ ଓପିଟିଏଲ୍ ଖେଳାଯିବ। ଛଅଟି ଦଳ ଓ ଖେଳାଳିଙ୍କ ନାଁ ମଧ୍ୟ ଘୋଷଣା ସରିଛି। ପୁରୀ Titans, Rourkela Steelers, Sambalpur Warriors, Bhubaneswar Tigers, Cuttack Panthers, Keonjhar Miners ଦଳକୁ ନେଇ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଓଡ଼ିଶାର ବଛା ବଛା ଖେଳାଳି ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ। ପ୍ରତି ଦଳରେ 16 ଜଣ ଖେଳାଳି ରହିଛନ୍ତି। ପୁରୀର ଅଧିନାୟକ ସନ୍ଦୀପ ପଟ୍ଟନାୟକ, ରାଉରକେଲାର ଆଶୀର୍ବାଦ ସ୍ୱାଇଁ, ସମ୍ବଲପୁରର ଶୁଭ୍ରାଂଶୁ ସେନାପତି, ଭୁବନେଶ୍ୱରର ସୂର୍ଯ୍ୟକାନ୍ତ ପ୍ରଧାନ, କଟକର ସ୍ୱସ୍ତିକ ସାମଲ, କେନ୍ଦୁଝରର ଅଧିନାୟକ ରହିଛନ୍ତି ଗୋବିନ୍ଦ ପୋଦାର। ବାରବାଟୀ ଷ୍ଟାଡିୟମରେ ଚଳିତ ମାସ 17 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଆୟୋଜିତ ଓଡ଼ିଶା ପ୍ରୋ ଟି20 ଲିଗ୍ ବା ଓପିଟିଏଲ୍ ଖେଳାଯିବ। ଖେଳାଳିଙ୍କୁ ବିଭିନ୍ନ ବର୍ଗ ମର୍କ୍ୟୁ ଏ, ବି, ସି ଓ ଡିରେ ଫ୍ରାଞ୍ଚାଇଜ୍ଗୁଡ଼ିକ ଦଳରେ ସାମିଲ କରିଛନ୍ତି। ମର୍କ୍ୟୁ ଖେଳାଳିଙ୍କ ମୂଲ୍ୟ 1,25,000 ଟଙ୍କା, ଏ ବର୍ଗର ଖେଳାଳିଙ୍କ ମୂଲ୍ୟ 1 ଲକ୍ଷ ଟଙ୍କା, ବି ବର୍ଗର ଖେଳାଳିଙ୍କ ମୂଲ୍ୟ 75,000 ଟଙ୍କା, ସି ବର୍ଗର ଖେଳାଳିଙ୍କ ମୂଲ୍ୟ 50,000 ଟଙ୍କା ରହିଥିବା ବେଳେ ଡି ବର୍ଗର ଖେଳାଳିଙ୍କ ମୂଲ୍ୟ 40,000 ଟଙ୍କା ରଖାଯାଇଛି। ସେପ୍ଟେମ୍ବର 17 ତାରିଖରୁ ଖେଳାଯିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ପ୍ରତିଦିନ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳାଯିବ। ଏହି ଟି20 ଲିଗ୍ର ସବୁ ମ୍ୟାଚ୍ ଦିବାରାତ୍ର ଖେଳାଯିବ। ଏହାଦ୍ୱାରା ରାଜ୍ୟରେ ଉଦୀୟମାନ ଖେଳାଳି ସୃଷ୍ଟି ହେବା ସହ ରଣଜୀ ଖେଳାଳି ଚୟନ ମଧ୍ୟ ସହଜ ହେବ। ସେହିପରି ରାଜ୍ୟର ଉଦୀୟମାନ ଖେଳାଳିଙ୍କ ପାଇଁ ଆଇପିଏଲ୍ ବାଟ ଖୋଲିବ ବୋଲି କୁହାଯାଉଛି। ତେବେ ଏହି ଟୁର୍ଣ୍ଣାମେଣ୍ଟ ଓଡ଼ିଶା ଖେଳାଳିଙ୍କ ପାଇଁ ଏକ ବଡ଼ ପ୍ଲାଟଫର୍ମ ହେବ। Bureau report, Kanak news.